ବର ଯାଉଥାଏ, ବିବାହ ଶୋଭାଯାତ୍ରାରେ ନାଚୁଥାନ୍ତି ବରଯାତ୍ରୀ। କିଛି ସମୟ ପରେ କନ୍ୟା ଘରେ ପହଞ୍ଚିଥାନ୍ତା ବର, ତା ପୂର୍ବରୁ ଘଟିଗଲା ବଡ଼ ଅଘଟଣ। 11 କେଭି ବିଜୁଳି ତାର ସଂସ୍ପର୍ଶରେ ଆସିଲା ଡିଜେ ସାଉଣ୍ଡ ସିଷ୍ଟମ। ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା ଅନ୍ତର୍ଗତ କଦଳୀପାଳ ଗ୍ରାମରେ ଏକ ବିବାହ ଶୋଭାଯାତ୍ରା ବେଳେ ଘଟିଛି ଏଭଳି ଦୁଃଖଦ ଘଟଣା। ଡିଜେ ସାଉଣ୍ଡ ସିଷ୍ଟମରେ କରେଣ୍ଟ ପ୍ରଭାବିତ ହେବା ପରେ ଡିଜେ ପାଖରେ ନାଚୁଥିବା ଲୋକ ଜଣକ ପରେ ଜଣେ ଖସି ପଡ଼ିଥିଲେ। ବିଜୁଳି ଆଘାତରେ ଆସି 6 ଜଣ ଗୁରୁତର ହୋଇପଡ଼ିଥିଲେ। ସେମାନଙ୍କୁ ତୁମୁସିଙ୍ଗା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ଥିବାରୁ ଡାକ୍ତର ସେମାନଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ଡାକ୍ତର ମଣ୍ଟୁ ପଲାଇ ନାମକ ଜଣେ ଯୁବକଙ୍କୁ ମୃତ ଘୋଷଣା କରିଛନ୍ତି। ଅନ୍ୟ 4 ଜଣ ଗୁରୁତର ଆହତ ହୋଇଛନ୍ତି। ଡିଜେ ସଂସ୍ପର୍ଶରେ ଆସି ଖସି ପଡୁଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏ ଘଟଣାରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତୁମୁସିଙ୍ଗା ପୋଲିସ ଘଟଣାର ତଦନ୍ତ ଚଳାଇଛି। ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, ସୂଚନା ଟିଭି 24x7।